ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଦିନ ପରେ ମୋ ଧନକୁ ଧରି ବାହାରିଗଲି ମମିଙ୍କ ସାଙ୍ଗରେ ମାର୍କେଟ। ମାର୍କେଟ ଯାଇକି ମମି ଆଜି କହିଛନ୍ତି ମୋତେ କିଛି ସପିଂ କରାଇବେ। ଆଉ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ କ'ଣ କ'ଣ ସବୁ ସପିଂ କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଗୋଟେ ହଲ୍ ଭିଡ଼ିଓ ବି ହେଇଯିବ, ସୋ ଜମା ସ୍କିପ୍ କରିବେନି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start.
ଆମର ଏବେ ମାର୍କେଟ ଯିବାର ଅଛି। ତାପରେ ମାର୍କେଟରେ କ'ଣ କ'ଣ କରୁଛୁ, ମମିଙ୍କ ସାଙ୍ଗରେ କାଲି ଯାଇଥିଲି ଭାଇ ସାଙ୍ଗରେ, ଭାଇ ତ ତା'ର ଡ୍ୟୁଟି ପଳେଇଲାଣି। ସେ ଏବେ ମାଆଙ୍କର ମୋର ଏବେ ଯିବୁ। ଆଉ ଟାଇମ୍ ହେଇଛି 4:30। ଜଲ୍ଦି କାହିଁକି ଯାଉଛୁ ନା, ମାର୍କେଟ ଆମର ଏଠୁ ଟିକେ ଦୂର, ଆଉ ପହଞ୍ଚିଲା ବେଳକୁ ବି ଅନ୍ଧାର ହେଇଯାଇଥିବ ନା, ତ ସେଥିପାଇଁ ଟିକେ ଜଲ୍ଦି ବାହାରିଛୁ। ଟିକେ ଟିକେ ଖରା ଅଛି, ମାନେ କମି ଆସିଲାଣି ଖରା। ତ ଏବେ ମାର୍କେଟ ଯାଉଛୁ, କେଉଁଠି କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ଡକ୍ଟରଙ୍କୁ ଟିକେ ଦେଖିବାକୁ ମାନେ ଦେଖା କରିବାର ଅଛି। ସୋ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
ମୁଁ ଜାଣିପାରିଲିନି, ମାନେ ଲେଡ଼ିଜ୍ମାନଙ୍କୁ ଆପଣ ଯଦି ମାର୍କେଟ ନେଇକି ଯିବେ ନା, ତ ସିଏ ମାନେ ଲାଗି ପଡ଼ନ୍ତି ତାଙ୍କ ସବୁ ଜିନିଷ ଦେଖିବାରେ। ମୋ ପାଇଁ ତ ଭରପୁର ପୁରା ସପିଂ କରେଇଥିଲେ, ତା ସହିତ ଏଗୁଡ଼ା ସବୁ ବି ଦେଖୁଛନ୍ତି। ଆକ୍ଚୁଆଲି କିଣିବା ପର୍ପଜ୍ରେ ଦେଖୁନଥିଲେ ସିଏ, ତ ତାଙ୍କର ଦେଖୁଛନ୍ତି କ'ଣ ସବୁ ଅଫର୍ ଚାଲିଛି, ଡବାର କ୍ୱାଲିଟି ଏଗୁଡ଼ା ସବୁ ଦେଖୁଥିଲେ। ତାଙ୍କୁ ଭଲ ଲାଗେ ଏଗୁଡ଼ା ସବୁ ଦେଖିବା ପାଇଁ। ସୋ ତାପରେ ଆମେ କ'ଣ କଲୁ ନା, ଘରକୁ ପଳେଇଲୁ।
ଅଛି ପୁରା ଫୁଲ୍। ମୁଁ ଆଗେ ସବୁ କାଢ଼ି ସାରେ, ତାପରେ ଆପଣମାନଙ୍କୁ ଦେଖିବି ଯେ କ'ଣ କ'ଣ ଅଛି। ସେ ମାର୍କେଟରୁ ଆସିଗଲୁ ଆଉ ଆପଣ ଦେଖିପାରୁଥିବେ ଗରମ। ବହୁତ ସାରା ସପିଂ କରୁଛୁ ଆଉ ସବୁ ମମି କରେଇଛନ୍ତି। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସପିଂ କଲୁ। ଆଉ ବାଟରେ ଆମେ ଗୁପଚୁପ୍ ବି ଖାଇଥିଲୁ, କିନ୍ତୁ ତାର ସୁଟ୍ କରିପାରିଲିନି, କାହିଁକିନା ସେ ଗୁପଚୁପ୍ ଷ୍ଟଲ୍ରେ ବହୁତ ଭିଡ଼ ଥିଲା, ବହୁତ ହି ଏକ୍ସେସ୍ ଭିଡ଼ ଥିଲା, ଯେହେତୁ ଇଭିନିଂ ଟାଇମ୍ଟା। ଆଉ ସେ ବିଶାଲ ମେଗା ମାର୍ଟ ପାଖରେ ହିଁ ସେ ଗୁପଚୁପ୍ ଷ୍ଟଲ୍ଟା, ତ ସେଠି ବହୁତ ଭିଡ଼ ହୁଏ ଏମିତିରେ ବି। ଆଉ ସେଥିପାଇଁ କିଛି ସେଇଟା ବି ରେକର୍ଡ଼ କରି ହେଲାନି। ତାପରେ ଆମେ ଯାଇଥିଲୁ ଡକ୍ଟର ଆପଏଣ୍ଟମେଣ୍ଟ ନେବା ପାଇଁ, ତ ସେଇଟା ନେଇଗଲୁ। କାଲି ଅଛି 5:30, ତ ଆପଏଣ୍ଟମେଣ୍ଟ ନେଇକି ପଳେଇ ଆସିଲୁ। କାଲି ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ସବୁ ସପିଂ କରିଛି, ମମି ମୋତେ କ'ଣ କ'ଣ ସବୁ କିଣିକି ଦେଇଛନ୍ତି। ସେମିତି କିଛି ସପିଂ କରିଛି। ଏଇଟା ହେଉଛି ଟ୍ୟାଣ୍ଡେମ୍ର, ମାନେ ଯେଉଁଟାକି ବିଶାଲ ମେଗା ମାର୍ଟର ନିଜ ବ୍ରାଣ୍ଡ। ତ ତାର ମୁଁ ନେଇ ଆସିଛି ଏଗ୍ ବଏଲର୍। ଆଉ ଏଇଟା ବହୁତ ହି ଟ୍ରେଣ୍ଡରେ ଚାଲିଥିଲା ଆଉ ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟ। ତାପରେ ଏଇଟା ମୁଁ ଟେଷ୍ଟ କରିକି ଆଣିଛି। ଆଉ ଯେଉଁଦିନ ମୁଁ ଯାଏ ନବରଙ୍ଗପୁର, ତ ଯେଉଁଦିନ ଟେଷ୍ଟ କରିବି ତ ତାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଚାହିଁଲେ ଏଇଟା ବିଶାଲ ମେଗା ମାର୍ଟରୁ ପରଚେସ୍ କରିପାରିବେ। ଆଉ ତା ସହିତ ଏଇଟା ମୁଁ ସାର୍ଟ କିଣିଛି ପଟ୍ଟନାୟକ ବାବୁଙ୍କ ପାଇଁ, ଏଇଟା ମୁଁ ଲାଷ୍ଟରେ ଦେଖାଉଛି। ଦେନ୍ ତା ସହିତ ଅଫର୍ ଥିଲା, ଅଫର୍ ଏଇଟା ହେଉଛି ଟମାଟୋ ସସ୍, ଯେଉଁଟା ଫୁଲ୍ ବ୍ଲୁମ୍ର। ଏଇଟା ବି ସେଇ ବିଶାଲ ମେଗା ମାର୍ଟର ଓନ୍ ବ୍ରାଣ୍ଡ। ତ ଏଇଟା ମମି ତାଙ୍କ ପାଇଁ କିଣିଛନ୍ତି ଆଉ ତା ସହିତ ମୋ ପାଇଁ ବି। ଦେନ୍ ତା ସହିତ ଏଇଟା ହେଉଛି ମୋର ପିଙ୍କ କଲର୍। ଏବେ କାହିଁକି ନା ମୋର ପିଙ୍କ ଭାରି ପସନ୍ଦ ଆସିଲାଣି। ଆଉ ମାନେ ଯେବେଠୁ ଭାଇ ତାର ମାନେ ମୋତେ ମୋବାଇଲ ଦେଲାଣି ପିଙ୍କ କଲର୍ର, ତ ତା ପରଠୁ ମୋତେ ପିଙ୍କ ଭାରି ପସନ୍ଦ ଆସିଲାଣି। ମୁଁ ଯେଉଁଟାକି ପିଙ୍କ ଗର୍ଲ ମୁଁ ବିଲକୁଲ ବି ନଥିଲି, ମୋତେ ପିଙ୍କ କଲର୍ ଏତେ ପସନ୍ଦ ଆସୁନଥିଲା। ମାନେ ଯେମିତି ଟିକେ ପିଙ୍କିସ୍ କଲର୍ ଆସେ ନା, ବାଦାମୀ କଲର୍, ସେଇଟା ମୋତେ ପସନ୍ଦ ଆସିଲା, but pink colour no, never. କିନ୍ତୁ ଏବେ ମୋତେ ଟିକେ ଟିକେ ପିଙ୍କ କଲର୍ ପସନ୍ଦ ଆସିଲାଣି। ମମି କହିଲେ ଯେ ତୁ ବାହାରକୁ ଯେତେବେଳେ ଟ୍ରାଭେଲ୍ କରୁଛୁ ତ ତୋର ଗୋଟେ ବଟଲ୍ ରଖ, ମାନେ ଆଇଦର ତୁ ମାନେ ଫ୍ଲାସ୍କ ଟାଇପ୍ର ରଖ, ଯେମିତିକି ହଟ୍ କୋଲ୍ଡ ବୋଥ୍ ରହିପାରିବ ପାଣି, ନହେଲେ ଓନ୍ଲି କୋଲ୍ଡ ରଖ। ତ ହଟ୍ କୋଲ୍ଡର ଅପସନ୍ସ ଏତେ ଭଲ ନଥିଲା, ମାନେ ବଟଲ୍ସ ଭଲ ନଥିଲା। ଅପସନ୍ସ ବହୁତ ସାରା ଥିଲା, କିନ୍ତୁ ବଟଲ୍ସର କଲର୍ ଏସବୁ ଏତେ ମୋତେ ପସନ୍ଦ ଆସିଲାନି। ସେଥିପାଇଁ ଓନ୍ଲି କୋଲ୍ଡ ବାଲାର ମୁଁ ନେଇ ଆସିଛି। ଆଉ ସେଥିପାଇଁ ବହୁତ ସାରା କଲର୍ସ ଥିଲା, ଯେମିତିକି ଗ୍ରୀନ୍ ଅଛି, ତାପରେ ମମି ଆଣିଛନ୍ତି ତାଙ୍କ ପାଇଁ ପର୍ପଲ୍ କଲର୍, ଦେନ୍ ମୋତେ ପସନ୍ଦ ଆସିଲା ପିଙ୍କ କଲର୍। ମୁଁ କହିଲି ଆଜିକାଲି ମୁଁ ଆଉ ଗୋଟେ ଜିନିଷ ବି କିଣିଛି ପିଙ୍କ କଲର୍ର, ମୋତେ ଏବେ ପିଙ୍କ ଭାରି ପସନ୍ଦ ଆସୁଛି, ତ ନେଇ ଆସିଲି। ଆକୁ ମୁଁ ବିଶାଲ ମେଗା ମାର୍ଟରୁ ମୁଁ ହଟ୍ କୋଲ୍ଡ ବାଲା ଯେତେକ ବଟଲ୍ସ ଅଛି ପ୍ରାୟ ମୁଁ ବହୁତ ଟେଷ୍ଟ କରିଛି ଆଉ ବହୁତ ହି ୱେଲ୍ କ୍ୱାଲିଟିର ଥିଲା, ମାନେ ମୁଁ ଯାହା ବି ଇନ୍ ପାଷ୍ଟ ମୁଁ ଯାହା ବି କିଣିଛି। ତ ଏଇଟା ମମିଙ୍କର ତାଙ୍କ ପାଇଁ ଆଉ ଏଇଟା ମୋର। ଏଇଟା ଥିଲା ବାଇ ୱାନ୍ ଗେଟ୍ ୱାନ୍, ଯାହା ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ବାଇ ୱାନ୍ ଗେଟ୍ ୱାନ୍ର ଅଛି। ତ ମମି ତାଙ୍କ ପାଇଁ ପର୍ପଲ୍ କିଣିଲେ ଆଣ୍ଡ ଏଇଟା ମୋ ପାଇଁ ପିଙ୍କ କଲର୍। ତା ସହିତ ଏଇଟା ମମି ତାଙ୍କ ପାଇଁ କିଣିଥିଲେ ଏଇଟା କ'ଣ କୁହନ୍ତି, ଲେମ୍ବୁ ଚିପୁଡ଼ା ଯେଉଁଟା କୁହନ୍ତି, ସ୍କୁଇଜ୍ କରିବା ପାଇଁ ଲେମ୍ବୁ, ତ ଏଇଟା କିଣିଛନ୍ତି। ଆର ପ୍ରାଇସ୍ ଅଛି ₹60। ଦେନ୍ ଏଇଟା ମୁଁ ମୋର ପାଇଁ କିଣିଲି ଭିନେଗାର। ଏଇଟା ବି ନା, ଏଇଟା ଅଛି ଇମଲି ଟ୍ରିର, ତ ଏଇଟା ମୁଁ କିଣିଦେଲି। ତା ସହିତ ଏଇଟା ଗୋଟେ କିଣିଛି ବାଥରୁମ୍ କ୍ଲିନର୍, ଛୋଟଟା କିଣିଛି, କାହିଁକିନା ମୋତେ ବଡ଼ଟା ଧରିବାକୁ ଭାରି କଷ୍ଟ ହୁଏ। ଆଉ ଆର ପ୍ରାଇସ୍ ବି ବହୁତ ହି କମ୍ ଅଛି, ଦେଖନ୍ତୁ, ₹20। ଆଉ ଜାଣିଛି ଏଇଟା ବେଶୀ ଲଙ୍ଗ୍ ଲାଷ୍ଟିଂ ନୁହଁ, କିନ୍ତୁ ମୋତେ ବଡ଼ଟା ଧରିଲା ବେଳେ ନା, ମୋତେ ଏଇଟାକୁ ଯେତେବେଳେ ମୁଁ ଧରେ ନା, ମୋତେ ଭାରି କାଟେ। ସେଥିପାଇଁ ମୁଁ ଛୋଟ ହ୍ୟାଣ୍ଡେଲ୍ ବାଲା ଆଣିଛି। ଯେତେ ଦିନ ଯାଉ ପଛେ ଯାଉ, କିନ୍ତୁ ମୋ ହାତ କଷ୍ଟ ନ ପାଉ। ଦେନ୍ ତା ସହିତ ଏଇଟା ସ୍ପାଚୁଲା କିଣିଛି। ମୋ ପାଖରେ ଗୋଟେ ଅଲରେଡ଼ି ଅଛି, ଆପଣମାନେ ଦେଖିଥିବେ। ସେଇଟା ଆକ୍ଚୁଆଲି ମମିଙ୍କର ଥିଲା, ମାନେ ମମିଙ୍କ ପାଇଁ ମୁଁ କିଣିଥିଲି ବାହାଘର ପୂର୍ବରୁ, ତ ମମି ମୋତେ ସେଇଟା ଦେଇଥିଲେ। ତା ସହିତ ଏଇଟା ବି ମୋତେ ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ କିଣିଛି ନନ୍ଷ୍ଟିକ୍ ପାଇଁ। ଦେନ୍ ଏଇଟା ମୁଁ କିଣିଥିଲି ଆରଥର। ମୋତେ ମାନେ ମୁଁ ଭାବୁଥିଲି, ଡାଉଟ୍ରେ ଥିଲି ଏଇଟା ଭଲ ପଡ଼ିବ ନା ନ ପଡ଼ିବ, କିନ୍ତୁ ଏଇଟା ଆପଣମାନେ ମୋର ମାନେ ନବରଙ୍ଗପୁର ଘରେ ଦେଖିଥିବେ, ମୁଁ ସବୁ ଗୋଟେ ଗୋଟେ ଜାଗାରେ ତାକୁ ଲଗେଇଛି ହ୍ୟାଙ୍ଗ କରିବା ପାଇଁ। ତ ଏଇଟା ଭଲ ପଡ଼ୁଛି, ସେଥିପାଇଁ ମୁଁ ଆଉ ନେଇ ଆଇଲି। ତା ସହିତ ଫ୍ରିଜ୍ରେ ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ ଯେ ଫ୍ରିଜ୍ ଷ୍ଟୋରେଜ୍ ସବୁ ମୋ କଣ୍ଟେନର୍ ସବୁ କିଣିବି ବୋଲି ଆସିଲେ ଏଠି, ତ ଏଇଠି ମୁଁ କଣ୍ଟେନର୍ ମମି କିଣିଦେଲେ ମୋତେ। ଏଇଥିରେ ଅଛି 1, 2, 3, 3, ତିନିଟା ଡବା ଅଛି। ଆଉ ଆର ପ୍ରାଇସ୍ ଅଛି 99, ମାନେ 199, ତାର ଅଫର୍ ପ୍ରାଇସ୍ରେ ଅଛି 99। ଦେନ୍ ଏଇଟା ଆଉ ଗୋଟେ କଣ୍ଟେନର୍, ମାନେ ମସଲା ମସଲି ଧର ଅଦା ରସୁଣ ପେଷ୍ଟ ବାଟିବାର ଅଛି କି ଚଟଣି କିଛି ବାଟିକି ରଖିବାର ଅଛି କି ସୋରିଷ ମସଲା ବାଟିକି ରଖିବାର ଅଛି, ସେଇ ଟାଇପ୍ର ପାଇଁ। ଏଠି ଅଛି ଟୋଟାଲ୍ 1, 2, 3, ଛଅଟା ଅଛି। ତ ଛଅଟାକୁ ବି ଆର ପ୍ରାଇସ୍ ବି ସେମ୍ ଅଛି, 99 ଅଫର୍ ପ୍ରାଇସ୍। ଏବେ ଅଫର୍ ପ୍ରାଇସ୍ ଚାଲିଛି ତ 99। ଦେନ୍ ତା ସହିତ ଏଇଟା ଝୁଡ଼ି, ମାନେ ଫ୍ରିଜ୍ ପାଇଁ। ତା ଭିତରେ ମୁଁ ସବୁ ତ ଫ୍ରିଜ୍ରେ ଲାଗିବନି, କିଛି ଅନ୍ୟ ଜିନିଷରେ ବି ମୁଁ ୟୁଜ୍ କରିଦେବି। ଯେମିତିକି ମୁଁ ମୋର ମେକଅପ୍ର ଯେଉଁ ବାସ୍କେଟ୍ ଥିଲା ତାକୁ କାଢ଼ି ଦେଇଥିଲି, ତ ତାକୁ ମୁଁ ପୁଣି ମେକଅପ୍ ପାଇଁ ୟୁଜ୍ କରିଦେବି। ଏଟାରୁ ନେଇକି ସେଥିରେ ଫ୍ରିଜ୍ରେ ରଖିଦେବି। ଆର ବି ପ୍ରାଇସ୍ ଅଛି ଚାରିଟାକୁ 99। ବିଶାଲ ମେଗାମାର୍ଟ ଯାଆନ୍ତୁ, ବହୁତ ସାରା ଅଫର୍ ପ୍ରାଇସ୍ ଏବେ ଚାଲିଛି। ଆପଣମାନେ ବହୁତ ସାରା ମାନେ ହୋମ୍ ଘର ପାଇଁ ବହୁତ ସାରା ଜିନିଷ କିଣିପାରିବେ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ। ତା ସହିତ ଏଇଟା ହେଉଛି ସାର୍ଟ। ଆର ପ୍ରାଇସ୍ ଅଛି 799, ମାନେ 800। ଆଉ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କୁ ଏଇଟା ଅଫିସ୍ ପିନ୍ଧିକି ଯିବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଲାଗିବ। ମେ ବି ମୋତେ କାହିଁ ଡାଉଟ୍ ହେଉଛି ବଡ଼ ହେଇପାରେ, କିନ୍ତୁ let's C. କିନ୍ତୁ ତାଙ୍କରି ସାଇଜ୍ର ହିଁ ମୁଁ ଆଣିଛି, ମାନେ ଏକ୍ସେଲ୍ ସିନା ଲେଖା ହେଇଛି। ଆପଣମାନେ ଯେଉଁମାନେ ବିଶାଲ ମେଗାମାର୍ଟରୁ ପରଚେସ୍ କରନ୍ତି, ସେମାନେ ଜାଣିଥିବେ ଯେ ବିଶାଲ ମେଗାମାର୍ଟର ମାନେ ନମ୍ବର ୱାଇଜ୍ ଯଦି ଆପଣ ମାନେ ତାଙ୍କର ସାଇଜ୍ରେ ଟିକେ ଏପଟ ସେପଟ ଥାଏ। ତ ଏକ୍ସେଲ୍ ସିନା ଲେଖା ହେଇଛି, ସେ ଲାର୍ଜ ପିନ୍ଧନ୍ତି, କିନ୍ତୁ ତାଙ୍କର ନମ୍ବର ହିସାବରେ ଦେଖିବାକୁ ଗଲେ 42। ତ ଏକ୍ସେଲ୍ରେ 42 ଥିଲା, ତ ସେଥିପାଇଁ ମୁଁ ଏଇଟା ପରଚେସ୍ କରିଛି। ସୋ ଏତିକି ହିଁ ସାମାନ କିଣିଛି। ଆଜି ଏତିକି ହିଁ ସପିଂ କରିଛି। ତାପରେ କାଲି ମୁଁ ଯିବି ଏମିତିରେ ବି ଡକ୍ଟରଙ୍କ ପାଖକୁ। ତା ସହିତ ମୋତେ ଯିବାର ଅଛି ଦିନେ ଚୌଧୁରୀ ବଜାର। କେଉଁଦିନ ଯାଉଛି ସେଦିନ ଦେଖାଯାଉ, କାଲି ଯିବି କି ନାହିଁ। ଆଉ ଆଜି ଯେହେତୁ ମୁଁ ମର୍ଣ୍ଣିଂରେ ମୋର ଥିଲା ଡକୁମେଣ୍ଟେସନ୍, ଯେଉଁଟା କହୁଥିଲି, ଆଜି ମଣ୍ଡେ, ଆଉ ମୁଁ ବ୍ୟାଙ୍କ ଯାଇଥିଲି, ମୋର ଡକୁମେଣ୍ଟେସନ୍ କାମ ଥିଲା। ତ ସେଇଟା ବି ଆଜି ଅଳ୍ପ ଅଧା କାମ ହେଇକି ଅଛି। ମୋତେ ସେ କହିଛନ୍ତି 2 ଦିନ ପରେ ଆସିବା ପାଇଁ, ତ ପୁଣି ମୋତେ 2 ଦିନ ପରେ ଯିବାକୁ ପଡ଼ିବ। ତ ଦେଖାଯାଉ ମୋର କାମ କେବେ ଜଲ୍ଦି ସାରୁଛି ଆଉ ମୁଁ କେବେ ବି ମୋ ସ୍ୱାମୀଙ୍କ ପାଖକୁ ଯାଉଛି। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଏମିତି ହିଁ ମୋ ଭିଡ଼ିଓରେ ବନି ରୁହନ୍ତୁ, ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ, ମୋତେ ବ୍ଲେସ୍ କରିଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. ଜୟ ଜଗନ୍ନାଥ।